କେତେ ବୟସ ତାଙ୍କୁ ହେଇଥିଲା?
25 ଦିନ, 25 ଦିନ, 61 ବର୍ଷ। ମୋ ବାପଠୁ ସାନ।
ବାପାଙ୍କଠୁ ସବୁ ସାନ?
ଆଉ।
ମାନେ ବାପା ମାନେ କିଏ, ତମ ବାପା?
ସେ କିଡନୀ ଫେଲର ଦୁଇଟା।
ସେଇଥିପାଇଁ ଆଉ।
ପୁରୀ ପୋଛି ଦେ।
କହୁଛି ହୀରାଲାଲ।
ନିବି ନିବି ନିବି, ଲୁଚି ଶୁଣି, ସେ କ'ଣ କହିବ? ନୁଜି ନିବି, ମୁଁ ଯାଉଛି, ଡ୍ୟୁଟି ଯାଉଛି। ହଁ, ଟାଟା, ଡ୍ୟୁଟି ଯାଉଛି। ହଉ, ଜମା ଶୋଇବୁନୁ। ହଉ, ଜମା ଶୋଇବୁନୁ। ହଁ।
କହୁଛି ଜମା ଶୋଇବୁନି, ସେ କହୁଛି ହଁ। ଯା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍, ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଗକୁ ବଢ଼ୁଛି। ଆପଣମାନେ ଏମିତି ମୋ ସହିତ ଜଏଣ୍ଟ ହେଇକି ରୁହନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଆଜିକାର ବ୍ଲଗ୍ ତ ଆକ୍ଚୁଆଲି ଆଜି ଦ୍ୱିତୀ ବାହନ, ମାନେ ଦ୍ୱିତୀୟା ଯେଉଁ କୁହାଯାଏ, ଯେଉଁଟାକି ମାନେ ଆମର ଢଗ ଅଛି କି ତୋ ମା' ଦ୍ୱିତୀୟା ପୂଜିଥିଲା ବୋଲି ତୁ ବଞ୍ଚିଗଲୁ। ତ ତା'ର ଅର୍ଥ ହେଉଛି କି ମା' ମାନେ ଆକ୍ଚୁଆଲି ତାଙ୍କ ଛୁଆମାନଙ୍କ ଭବିଷ୍ୟତର ମଙ୍ଗଳ କରିବା ପାଇଁ, ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନେ କେମିତି ବହୁତ ଦିନ ଧରି ରହିପାରିବେ, ତ ସେଥିପାଇଁ ତାଙ୍କର ମାନେ ଚଲା ପଥରେ ଯେମିତି କିଛି ବି ମାନେ ବାଧାବିଘ୍ନ ନ ଆସୁ, ତ ସେଥିପାଇଁ ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ବ୍ରତ କରନ୍ତି। ତ ଏଇଟା ହେଉଛି ଦ୍ୱିତୀୟା, ଯେଉଁଟାକି ମା' ମାନେ କରନ୍ତି। ତ ଏଇ ଦିନରେ ତ ଆପଣମାନେ ଜାଣିଥିବେ, ମାନେ ଦୁନିଆ ପ୍ରକାରର ପରିବା ସବୁ ପଡ଼ିକି ଘାଣ୍ଟ ହୁଏ। ତା ଦେହରେ ସୋଲା, ମାନେ ଆମର ମଟର ଆଉ ମାନେ ହେଇଗଲା କ'ଣ ପୋଇନାଡ଼ି। ମୁଁ ତ କରିନି, ମୋ ଶାଶୁ କରନ୍ତି। ମାନେ ବାହାଘର ପୂର୍ବରୁ ମମି, ବାହାଘର ପରେ ମୋ ଶାଶୁ। ମୁଁ ତ କରିନି, କାରଣ ସେଇଟା ଯେଉଁ ଏଇ ପୂଜାଟା ଆକ୍ଚୁଆଲି 2 ଦିନ ଧରି ହୁଏ। ଗୋଟେ ହେଉଛି ଏକବାର, ଆଉ ଗୋଟେ ହେଉଛି ମାନେ ଦ୍ୱିତୀୟା। ରାତି ମାନେ ରାତି ସାରା ପୂଜା ହୁଏ। ମାନେ ଯଜ୍ଞ କୁଣ୍ଡ ପାଖରେ ପନିପରିବା ବିଭିନ୍ନ ପ୍ରକାରର ସବୁ ହେଇଗଲା, କଖାରୁ, ଲାଉ, ଅମୃତଭଣ୍ଡା, ସାରୁ, ମାନେ ଓଉ ଆଉ ଛୁଇଁନାଡ଼ି, ଏଗୁଡ଼ା ସବୁ ପଡ଼ିକି ହୁଏ। ତ ସେ ଯାହା ବି ହଉ ହେଇକି ମାନେ ପୂଜା ହୁଏ, ପୂଜାରେ ଲାଗେ। ସୋ ସେଇ ଅନୁସାରେ ମାନେ ଠାକୁର ଫାକୁର ପୂଜା ସବୁ ଲାଗି ସାରିଲା ପରେ ତାକୁ ଆଣିକି ପୁଣି ରୋଷେଇ କରନ୍ତି। ସକାଳୁ ଉଠିକି ପୁଣି ଚିଲ ଶାଗୁଣାକୁ ଖାଇବାକୁ ବି ଦିଅନ୍ତି। ମୁଁ ତ ଏଇ ବୋଉଙ୍କୁ ଫୋନ୍ କରିଥିଲି, ବୋଉ କହିଲେ କି ମୁଁ ନେଇକି ଯିବି ବୋଲି। ବୋଉ ଆସିସାରିଲାଣି, ତଳେ ଅଛନ୍ତି। ଆଉ ମୁଁ ଏଇ ଜଷ୍ଟ ଠାକୁର ଫାକୁର ପୂଜା କରିକି ଆସିଲି। ଝିଅ ସ୍କୁଲ ଗଲାଣି, ସାର୍ ନାହାନ୍ତି, ସେ ଡ୍ୟୁଟି ଯାଇଛନ୍ତି। ଆକ୍ଚୁଆଲି ବିଶ୍ୱକର୍ମା ଠାକୁରଙ୍କ ଭସାଣି, ଡ୍ୟୁଟିରେ ଯାଇଛନ୍ତି। ଆଉ ମୁଁ ଘରେ ଅଛି, ରୋଷେଇ ପାଠ ପଢ଼ୁଛି। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଛାତ ଉପରକୁ ଗୋଟେ କାମରେ ଆସିଥିଲି। ଦେଖନ୍ତୁ ଛାତର ନଜାରା। ଛାତର ନଜାରାଟା ଦେଖିଦିଅନ୍ତୁ। ଚାଲନ୍ତୁ ଯିବା ତଳକୁ। ହଉ, କ'ଣ କହୁଛ? କ'ଣ କହୁଛ?
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବୋଉ ଗାଁରୁ କ'ଣ ନେଇକି ଆସିଥିଲେ। ଏଇଟା ଆକ୍ଚୁଆଲି ଘାଣ୍ଟ, ସବୁ ପ୍ରକାର ପରିବା ପକାଇକି ଘାଣ୍ଟ କରିଛନ୍ତି। କିନ୍ତୁ ମୁଁ ଏଠି ମାଛ ଇଏ ଆଣିଥିଲେ ବୋଲି ତାକୁ ଭାଜିକି ଜଷ୍ଟ ଫ୍ରାଏ କରୁଛି, ମାନେ ସୋରିଷ ବାଟଣ ଦେଇକି, ଟମାଟୋ, ଆମ୍ବୁଲ, ପିଆଜ ଫିଆଜ ଦେଇକି କରୁଛି, ଟିକେ ଚଟପଟା ଟାଇପ୍ର। ଆଉ ସେଇଟା ଟିକେ ବନାଉଥିଲି, କାରଣ ଘାଣ୍ଟ ସାଙ୍ଗକୁ ଡାଲି ଟିକେ କରିଛି। ଆଉ ଏଇଟା ଟିକେ ଆଇଁଷ ଜିନିଷ ତ ଜାଣିଥିବେ, ସଣ୍ଡେରେ ତ ଯାହାହେଲେ ବି ନହେଲେ ଭାତ ହଜମ ହେବନି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଖାଇଦେଇକି ଜଲ୍ଦି ଜଲ୍ଦି ଥିଲୁ, ତ ସେଥିପାଇଁ ବାହାରିକି ପଳେଇ ଆସିଲୁ ଆମେ। ମୁଁ କହିନଥିଲି, ଇଣ୍ଟ୍ରୋଡକ୍ସନ୍ ବି ଦେଇନଥିଲି। ଆକ୍ଚୁଆଲି ଆମେ ଯାଉଛୁ ଭାଉଜଙ୍କର ବାପ ଘରକୁ। ତ ଚାଲନ୍ତୁ ଦେଖନ୍ତୁ।
ଖାଲି ମୋ ଝିଅ ଚିକେନର ଭାସିଲା।
ସେମିତି କିଛି ପ୍ଲାନିଂ ନଥିଲା, ସଡ଼ନଲି ପ୍ଲାନିଂ ହେଲା, କାରଣ ଏଇ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଆସିଲେ, ଆସିକି ବାହାରିଲୁ ଜଷ୍ଟ।
ବାଦାମ ଖାଇଦଉନୁ।
ଶ୍ୱଶୁର ସହିତ କଥା ଟିକେ ମୁଁ କାହା ଧୁରନ୍ଧର ମୁଁ ମଉସା ତ ତାଇ କ'ଣ ହେଲା, ତାପରେ ଇଏ କରିଥିବ ତମ ହେଲା।
ତ ଫ୍ରେଣ୍ଡସ୍,
ହଁ, ନା ଘରୁ କ'ଣ ହେଇଛି ତ ମୁଁ ତ
ଆପଣମାନେ ଦେଖନ୍ତୁ, ଆମେ
ଆମେ କୁକୁର ମାମୁଁ ଘରକୁ ଯାଉଛୁ।
ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ
କ'ଣ ମାଛ 840 ନା 50 ନେବେ? 40, 120 ଟଙ୍କାରେ ମାଛ ଏଇ ସକାଳେ ଖାଇଦେବି। ଆରେ କଣ
ଗୀତ ଯେମିତି କନ୍ଦେଇ ଦବ।
ଦିଅ, ହ୍ୟାଣ୍ଡ ବ୍ରେକ୍।
ତମେ ଯିବ ନା ମିଠା ଆଣିବା ପାଇଁ?
ଯାହା କହିନି ଦେଖିବ ଯଦି ମିଳିବ। ଚିକେନ ଫିକେନ ପକୋଡ଼ା ଫକୋଡ଼ା ସବୁ।
ବାଦାମ ଟିକେ ଖାଇ।
ଭାଇ ଏକା ଦଉନାହାନ୍ତି, ବିରିୟାନୀ ପ୍ଲେଟ୍ ଯଦି ମିଳିବ କି ଆସିବ।
ଓହୋ, ସେଇଟା କହୁଛ? ମିଳିବ ନା? କୋଉଠି ମିଳିବ ଲୋ? ओ बुबू, किधर जा रहे हो? किधर जा रहे हो? हाँ?
ମାମୁଁ।
ତ ମାମା କାହିଁକି ଏମିତି ହଉଛୁ? ଚୁପ୍ ଚୁପ୍ ବସୁନୁ। ହଁ, କ'ଣ ହେଲା? कहाँ जा रही हो? कहाँ जा रही हो? କ ମାମୁଁ ଘର। କଣ ଲୋକ ତା ମାମୁଁ ଘରୁ?
ମାମୁଁ ଘରକୁ।
ମାମୁଁ ଘର କହିବ, ବାବା ଲୁସି ଯାଇକି କହିଲା ମାମୁଁ ଘର। ଭାଉଜ।
ପଡ଼ିଛି, ମାରିବି ଦେଖ ଗୁଣ୍ଡା ମୁଁ ତତେ।
ମୁଁ ଦେଖୁଥିଲି କଣ ଏଟା କଣ ଖରାପ ଲାଗୁଛି ନା? ଆଁ, ଗୋଟେ ନୂଆ ଡିଜାଇନ ଟିକେ। ଆଉ ତମେ ଖାଇବ ମିଠା? ମିଠା ମିଠା କିଛି ଖାଇବ? ବିରିୟାନୀ ଫିରିୟାନୀ ଖାଇବ? ଆସ ନା। ମୁଁ ସୋ ଭିତରେ ଟିକେ ଖାଇବା, ମିଠା ମିଠା ଆଣିବାକୁ ଯିବ ଆଉ। ହଁ, କ'ଣ କହୁଛୁ? କ'ଣ କହୁଛୁ? ଆପା କ'ଣ? ଆପା କ'ଣ? କୁଆଡ଼େ ଯାଉଛେ ବୁବୁ? କୁଆଡ଼େ ଯାଉଛେ ଆପା? କୁଆଡ଼େ କୁଆଡ଼େ? ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଉଜଙ୍କର ବାପ ଘରକୁ ଯାଉଛୁ। ଆଉ ବାଟ ଟିକେ ରହିଥିଲୁ ଜଳଖିଆ ଫଳଖିଆ ଖାଇବା ପାଇଁ। ଖାଇସାରିଲୁଣି, ଯିବା ଆଉ ବାହାରିବା। ଆଉ ମିଠା ଫିଠା କିଛି ନେଲୁ ଘରୁ ପାଇଁ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ମିଠା ସବୁ ନେଉଛନ୍ତି ଆଉ ଖାଇବା ପାଇଁ। ସୋ ଚାଲନ୍ତୁ। କ'ଣ? ହଉ, ତମେ ଆସ। ହଁ, ଆଣୁଛନ୍ତି। ୟାଙ୍କର ଭାରି ମାନେ ଭିତରେ ସବୁ ଖାଉଛନ୍ତି, ବାଦାମ ଫାଦାମ ଖାଉଛନ୍ତି। ଇଏ କାହିଁକି ସିକ୍ୟୁରିଟି କାହିଁକି ହୁଇସିଲ୍ ମାରୁଛି?
ଗାଡ଼ି।
ବୋଧେ ଯିବ ଲିଫ୍ଟ ମାରିକି ନା କ'ଣ? ଏଇ ମାନେ ଏଠି ଭାବୁଛି ବାଲେଶ୍ୱରରେ ଏଇ ସବୁ ମୋତେ ବହୁତ ଭଲ ଲାଗେ। ମାନେ ପାହାଡ଼ ଦେଖୁଛ ନା, ଏଇ ପାହାଡ଼ ଜଙ୍ଗଲ ଏଇଠି ସବୁ ମାନେ
ରହିଥିଲେ ଟିକେ 4ଟା ବେଳେ।
ହଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପାହାଡ଼, ଉଦଳା ପାହାଡ଼, ଯେଉଁ ନୀଳଗିରି ପାହାଡ଼ ଯେଉଁ ଦେଖାହେଉଛି। କ'ଣ କି ପାହାଡ଼? ହଁ, ଦେଖନ୍ତୁ ଏଇପଟ ଏରିଆ ମାନେ ଖାଲି ପାହାଡ଼ ପର୍ବତ ଆଉ ମାନେ ଝରଣା। ବାଲେଶ୍ୱର, ହଁ, ନୀଳଗିରି ଆଉ ଆମର ଯେଉଁ କ'ଣ କହନି ବଣ ଫଣ ଜଙ୍ଗଲ ଫଙ୍ଗଲ ଏଗୁଡ଼ା ସବୁ ବେଶୀ ମାନେ ବହୁତ ଭଲ ଲାଗେ।
ଦେଖୁଛୁ ନା କେତେ ଜିନିଷ ସେ
ସିଏ ବା ସେଇଭଳି ତାଙ୍କ ବଡ଼ ମଣିଷ ପସନ୍ଦ। ଏ ଭାଉଜ କହୁଛନ୍ତି କେତେ ଜିନିଷ ନେଇକି ଆଇଲାଣି।
ବେକାରଟାର।
ଗୋଟେ ଲେଡି ପ୍ରେଗନେଣ୍ଟ ଅଛି, ସେଠି ଟିକେ ଖାଇବନି।
ଚାବି କାଠି କୁଆଡ଼େ ଗଲେ? ଭାଇ ନେଇଛନ୍ତି ବା।
ତା ଦେହରେ ମିଠା ପୁରେଇ ଦେବୁ। ଲୁକିଆ ହୁଅନ୍ତୁ କି ଗରିବ ହୁଅନ୍ତୁ, ମୁଁ ଟିକେ ମିଠା କାଲାଦାମ ମୋର ଫେଭରେଟ୍। କାଲାଦାମ ଟିକେ ଯାଇଥିବ ମୋର କାଲାଦାମ।
ଭାଇ ନେଇ ଆସୁନ ଭାଇଙ୍କର।
ଏ କ'ଣ ବିରିୟାନୀ ଗିରିୟାନୀ ମଗେଇଲାଣି।
ହଁ, ସେ ବିରିୟାନୀ ଆଣୁଛନ୍ତି, ଆଣ। ୟାଙ୍କର ଭାରି ମୁଁ କ'ଣ ଯାହାହେଲେ ଗୋଟେ ଯିବେ ଗୋଟେ ଯେତେ ଯାହାହେଲେ ଗୋଟେ ବାପ ଘରୁ ଗୋଟେ ମାନେ ଆମ ଘରକୁ ବି ଏଇଆ। ମୁଁ କିଛି କୁହେନି ଲୋ ଭାଉଜ। ହଁ, ସେ ସେଇଠି ଥାଉ। ଚାଲ, ଖରା ହେଉଛି, ରୁମ୍ରେ ବସିଛି।
ମାମୁନୁ ଯଦି ନ ଖାଇବୁ ଏଇଟା ଗଣ୍ଠି ପକେଇଦେବୁ।
ଗାଡ଼ି ଦେ।
ନା ନା, ମୁଁ ଖାଇବି।
ତ ମାମା, ବାବା ଆଣିଥିଲେ କ'ଣ ସବୁବେଳେ ଖାଇବା ପାଇଁ ଆଣିଥିଲେ ନା ରଖିଦେଇଥାନ୍ତୁ କେତେବେଳେ କେମିତି।
ଭାଇ କହିଲା ଖାଲି କ'ଣ କରେ ମୁଁ ଟିକେ ନାହିଁ, ସେମାନେ କ'ଣ ସ୍ତ୍ରୀ ଲୋକ ଗୁଡ଼ା କ'ଣ ଚର୍ଚ୍ଚା କରିବେ କ'ଣ।
ଓହୋ, ଭାଇ ନାହାନ୍ତି? ଦି ଭାଇ କେହି ନାହାନ୍ତି? ମୁଁ କହିଲି ବୋଧେ ଭାଇ ଅଛନ୍ତି, ସେଇଥିପାଇଁ କହିଲେ କି ଆଉ ଛୁଆ ଗଲଣି ନା କ'ଣ।
ଫୋନ୍ରେ ସେ ଖାଲି କହିଦେଲା, ହଉ ଯାଅ, କିଛି ଟେନସନ୍ ନାହିଁ, ଯାଅ, ମୁଁ ବବଲୁ କହିଦେଉଛି, ହଁ ସବୁ ଘିନି ଆସିବ। ଗୁଡ଼ା ଘର ରହିଲା ନା ବୁଲାବୁଲି କରେ ନା ସବୁବେଳେ।
ନା ନା।
ସିଏ ଟିକେ ଚାଇନିଜ ଖାଦ୍ୟ ବହୁତ ଭଲ।
ନା ନା, ଠିକ ଅଛି, ନେଇ ଆସିଲେ କିଛି କଥା ନାହିଁ।
କହିଲେ ଯାଉଛେ ଯେତେବେଳେ
ସେସବୁ ମାନେ ହୁଁ।
ନେଇଥାନ୍ତା। ଯୋଉଠିକି ପଳେଇବୁ।
ହଁ, କ'ଣ ହେଇଛି?
ଆଉ ଆଣ ନା କିଛି।
କ'ଣ ଆଣିଲ? ଆଇସ୍କ୍ରିମ୍। ଗୋବର କିଛି ନାହିଁ।
ୱାଓ, ଚକୋବାର ମୁଁ ଖାଇବି।
ତୋର ଖାଉ।
ମାମା ଦିଅ।
ଗାଡ଼ି ରହିବା ନିହାତି ଦରକାର ଗାଡ଼ି।
ଉପରେ ଯାହା ଭିତରେ ହତର କହିଦିଏ ବୋଲି କାହାକୁ ବାଧେ, କାହାକୁ କଷ୍ଟ ହୁଏ ହେଲା। କିନ୍ତୁ ମୋର ଭାଇ ଟାଉଟରି ଛନ୍ଦ କପଟ କାହା ଠକେଇ ଖାଇବି ସେ ଧନ୍ଦା ନାହିଁ।
କେତେ ସୁନ୍ଦର ଜାଗା ବାଲେଶ୍ୱର।
ଯାହା କରିବାର ଅଛି, ଯାହା କହିବାର ଅଛି, ତୋର ଆଜି ଆସିବାର ଅଛି, ମୋତେ ଗୋଟେ ଦିନ ଆଗରୁ କହିବ, ମୁଁ ପ୍ରିପେୟାର ହେବି। ଆଜି ଦିଲ୍ଲୀ ଯିବାର ଅଛି ମୋତେ, ଦେହର ଯିବ।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି କଥାରେ ନୁହେଁ, ମାନେ ସତରେ ହିଁ ମାନେ ବାଲେଶ୍ୱର ବହୁତ ହି ସୁନ୍ଦର ଡିଷ୍ଟ୍ରିକ୍ଟ। ମାନେ ଏତେ ସୁନ୍ଦର, ମାନେ ନ୍ୟାଚୁରାଲ୍, ମାନେ କଳାକୃତିରେ ପୁରା ମାନେ ଭରପୁର ଜାଗା। ବିଲ, ପାହାଡ଼, ପର୍ବତ, ଝରଣା ଆଉ ଗଛ ଲତା, ପୁରା ଜଙ୍ଗଲ ହିଁ ଜଙ୍ଗଲ। ବହୁତ ବଢ଼ିଆ ଲାଗେ ସେ ମାନେ ସେ ପରିବେଶ, ସେ ମାହୋଲ ଆଉ ସେ ରାସ୍ତା ବହୁତ ହି ସୁନ୍ଦର ଥିଲା। ସେ ଉଦଳା ସାଇଡ଼୍, ଆକ୍ଚୁଆଲି ଭାଉଜଙ୍କ ଘର ମାନେ ଉଦଳା ସାଇଡ଼୍, ସେପଟେ ସୋର ଜଷ୍ଟ ଟିକେ ଆଗକୁ। ବହୁତ ହି ସୁନ୍ଦର ଜାଗା। କେବେ ଥରେ ଆପଣ ଯାଆନ୍ତୁ, ଜାଣିପାରିବେ।
ହଁ, ଏଇଠି ସାଇଡ଼୍ ରଖିଦେବ।
ଅଟୋଟା ଖୋଲି।
ହଁ, ଚାଲ।
ତୁ ଏମିତି କାଇଁ ହଉଛୁ? ମୁଁ ଓହ୍ଲେଇଲେ ତ ନେମିନି ନା।
ନେଇ ଭିତରେ ପୁରା ଧୋଇଦବ।
ଆସ। କ'ଣ କରୁଛୁ ତମେ? ଚାଲ।
ମୋର ତ ପୁରା ଅସୁସ୍ଥ ଆଉ।
କି କ'ଣ ହେଇଛି?
ମୋର ଖାଇତେ ଦେଇତେ ଆସିନି କି ସମସ୍ତେ ନିଜେ ମୋର ନ ଖାଇକି ତ ଏତିକି ଭୋଗିନି। ମାମୁଁ ବେଗ ଗୁଡାକ ଦେ, ପୁଅକୁ ନେଇଯା।
ତମର ତ କୁଣିଆ ଗେଷ୍ଟ ଭର୍ତ୍ତି।
ଯାଉ ଯା, ଭିତରକୁ ଯା।
ବୋଉ।
ବୋଉ ବା। ମାଇଁ ସେଠି ଗରମରେ କାଇଁ ବସିଛନ୍ତି? ସେ ଫ୍ୟାନ୍ ଉପରେ ଚାଲୁ। ଇଏ ନଣନ୍ଦ ଧର ନଣନ୍ଦ।
ହଁ।
ସେଟା କାଳୁଆ ସ୍ତ୍ରୀ ସୁନାଲି ଭାଉଜ।
ହଁ, କଣ କହୁଛ?
ତମ ଘର ଭଦ୍ରକ?
ଆମ ନା, ଏଇଠି ଆସୁନ। ଆମ ଘର ନା, ଆମ ଘର ମାନେ ମୋ ଘରଟା, ବାପ ଘରଟା ହେଉଛି ଭୁବନେଶ୍ୱର, ଶ୍ୱଶୁର ଘର ଭଦ୍ରକ। ହଁ।
ପତଳା ହାଲକାଟେ ଅଛି ନା?
ହଁ, ହାଲକା ଅଛି।
ଏତେ ଇଏ
ହଁ, ଏଇ ଶାଢ଼ୀ ଅନଲାଇନ୍, ସବୁ ଅନଲାଇନ୍ ସପିଂ ସବୁ ସେଇଆ। କିନ୍ତୁ ସେ ଆକ୍ଚୁଆଲି ସେ ଶାଢ଼ୀର ଦାମ 5000, 6000, ତୁ ଯେତେ ଟଙ୍କା ଦେଇକି କିଣି ଆଣିଥା, ଲୋକମାନେ ତ କହିବେ 200 ଟଙ୍କା ଶାଢ଼ୀ। ଆଉ ଏ ଶାଢ଼ୀ କିଏ କହିବେ ନା, ଏ ଶାଢ଼ୀ ଯାହା ବି ହେଲେ କହିବେ 800। ସିଏ ଭାରି ମଜାଳିଆ ଲୋକ।
ଗରିବ ଲୋକ ଯାହା ଦଉଛି।
ସିଏ କଣ?
ନା, ସେମିତି କେମିତି?
ସ୍ନେହର ଦେଲ ବୋଲି ଆମେ ନେଲୁ।
ଭାଇ, କଣ କରୁଛ?
ହଁ, ଠିକ ଅଛି।
କଣ ଝାଳ କଣ? ଯାହା ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲି। କାନ୍ଥରେ ପୁରା ସେଟିଂ ହେଇଛି। ଏଇଟା ସବୁ ଆଗରୁ ମାନେ ପୁରା ଏଇଗୁଡ଼ା ଭାଉଜ ସବୁ, ଏଇଟା ସବୁ ଆଗରୁ ସବୁ ପୁରୁଣା ତ ତମ ଟିକିଲି ବୋଧେ ପୁରୁଣା କାଳିଆ ସବୁ ଏଇଟା ସବୁ ଲଗା। ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଏଇ ଜିନିଷଟା।
ଆଉ ଏ ଘର ସେ ଘର ଚାରିଆଡ଼େ କରିବି।
ହଁ, ମୁଁ ଭିଡ଼ିଓ କରୁଛି।
ଆଉ ଫଟୋ ଉଠଉଛୁ ଯେ ଗରମ ତ ଚାରିଆଡ଼େ।
ସିଏ କୁଣିଆ, ସିଏ କୁଣିଆ। ତମେ କ'ଣ ମାଲିକ ଭାବୁଛ ନା? ମୁଁ କହିଲି ସେ କୁଣିଆ, ତମେ ମାଲିକ ବୋଲି ଭାବୁଛ ବୋଧେ। କୁଣିଆ ଇଏ ହେଲା ମାଲିକାଣୀ। ହଁ, ପାଟି କରନା। ତମେ କିଏ ବସିଲନି? ଭାଉଜ, ସିଏ ଭାଉଜ।
ପଛରେ ଖାଇବା, ମୁଁ ଆଗେ ଦେଇଦେବ।
ଏଇ ସିଏ, ତମେ କ'ଣ ଲୁଚେଇ ନାଚେଇ ଖାଇବ? କହୁଛ ତମେ କ'ଣ ଲୁଚେଇ ନାଚେଇ ଖାଇବ ତ, ସେଥିପାଇଁ ରଖିଦେଇଛ, ପଛରେ ଖାଇବ ଆଉ।
କହିପାରିବ କି ଜ୍ୱର ନେଇଯିବ?
ଜ୍ୱର ନେଇଯିବ। ଖାଅ ଖାଅ, ତମେ ଖାଅ।